Hello students, welcome to my study line logic class. ପୂର୍ବ ଭିଡ଼ିଓରେ ମୁଁ ତୁମକୁ କ'ଣ କହିଥିଲି? ରୂପାନ୍ତରୀକରଣ ବିଷୟରେ କହିଥିଲି, କିଭଳି ଭାବରେ ରୂପାନ୍ତରୀକରଣ କରିବା। ରୂପାନ୍ତରୀକରଣ ଦୁଇ ଭାଗରେ ବିଭକ୍ତ ବୋଲି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ସାକ୍ଷାତ ଓ ଅସାକ୍ଷାତ। ପ୍ରଥମେ ସାକ୍ଷାତ ରୂପାନ୍ତରୀକରଣ ପଢ଼ିବା ଆଜି। ତାହେଲେ ସାକ୍ଷାତ ରୂପାନ୍ତରୀକରଣ ବିଷୟରେ ପଢ଼ିବା। ତ ଦେଖ, ସାକ୍ଷାତ ରୂପାନ୍ତରୀକରଣ, ସାକ୍ଷାତ ବା ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ବା ଅପରୋକ୍ଷ ରୂପାନ୍ତରୀକରଣ। ଏଟା ହଉଛି ଡାଇରେକ୍ଟ ରିଡକ୍ସନ। ଡାଇରେକ୍ଟ ରିଡକ୍ସନ ମାନେ ସାକ୍ଷାତ ରୂପାନ୍ତରୀକରଣ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ଏଥିପାଇଁ ଏଇ ସାକ୍ଷାତ ରୂପାନ୍ତରୀକରଣ ପାଇଁ କ'ଣ କ'ଣ ଦରକାର ମୁଁ କହିଥିଲି ପୂର୍ବ ଭିଡ଼ିଓରେ। କହିଥିଲି ଯେ ଆଗେ ସଂସ୍ଥାନ ଦରକାର। ସଂସ୍ଥାନ ମାନେ କେଉଁ ସଂସ୍ଥାନ, ତା ଆକାର କେମିତିଆ ଜାଣିବା ଦରକାର। ପ୍ରଥମ ସଂସ୍ଥାନ ଆକାର କେମିତିକା? ଉଲ୍ଟା ଜେଡ୍। ଦ୍ୱିତୀୟ କ'ଣ? ଉଲ୍ଟା ସି। ତୃତୀୟ ସି, ଚତୁର୍ଥ ଜେଡ୍। ଏଠି ଜାଣିବା ଦରକାର। ଆଉ ମଧ୍ୟମ ପଦ, ମଧ୍ୟମ ପଦ କ'ଣ? ଏଠି ମ ମ ଜାଣିଥିଲ ପୂର୍ବରୁ, ମ ମ, ଏଠି ପ ଅ, ଏମିତି ଜାଣିଥିଲ। ଏଟା ପୂର୍ବ ଭିଡ଼ିଓରେ ଯେଉଁ ସଂସ୍ଥାନ ନ୍ୟାୟରୂପ ପଢିଥିଲି ଜାଣିଥିଲ। ତାପରେ ଦରକାର ସ ପ ମ କ, ସ ପ ମ କ, ସ ପ ମ କ, ଏଇଟା ସବୁ ଦରକାର। ସ ମାନେ ସରଳ ସମବର୍ତ୍ତନ, ପୂର୍ବ ଭିଡ଼ିଓରେ ଡିଟେଲ କହିଛି ତମକୁ। ସ ମାନେ ସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ କିଏଟା? ଏ ର ଏ, ଇ ର ଇ, ଇ ଥିଲେ ଇ ହବ, ଏ ଥିଲେ ଏ ହବ, ଇ ଥିଲେ ଇ ହବ। ଏଟା ସରଳ ସମବର୍ତ୍ତନ। ତାପରେ ପଟା ସୀମିତ ସମବର୍ତ୍ତନ, ଆ ଥିଲେ ଇ ହବ, ସୀମିତ ବା ଅସରଳ ସମବର୍ତ୍ତନ। ମ ଥିଲେ ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ, ମାନେ ସାଧ୍ୟାବୟଟା କଣ ହେଇଯିବ? ପକ୍ଷାବୟ ହେଇଯିବ। ପକ୍ଷାବୟ ହେଇଯିବ କଣ? ସାଧ୍ୟାବୟ ହେଇଯିବ, ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ। ଆଉ କ ଥିଲେ କଣ ହବ? ବ୍ୟାବର୍ତ୍ତନ। ତାମାନେ ଆର ଏ, ଏ ର ଆ, ଇ ର ୱ, ୱ ର ଇ, ମାନେ ବ୍ୟାବର୍ତ୍ତନ। ସାର୍ବିକକୁ ସାର୍ବିକ, ଆଂଶିକକୁ ଆଂଶିକ। ଆ ଥିଲେ ଏ ହବ, ଏ ଥିଲେ ଆ ହବ, ଇ ଥିଲେ ୱ, ୱ ଥିଲେ ଇ। ଏସବୁ ଜଣାଇଥିଲି। ସମବର୍ତ୍ତନର କଣ ହଉଥିଲା? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହଉଥିଲା। ହେତୁବାକ୍ୟର ଉଦ୍ଦେଶ୍ୟ, ସିଦ୍ଧାନ୍ତର କଣ? ବିଧେୟ। ଆଉ ହେତୁବାକ୍ୟର ବିଧେୟ, ସିଦ୍ଧାନ୍ତର କଣ ହଉଥିଲା? ଉଦ୍ଦେଶ୍ୟ। ବ୍ୟାବର୍ତ୍ତନ କଣ ହଉଥିଲା? ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ସମାନ ଏବଂ ହେତୁବାକ୍ୟ ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହଉଥିଲା। ଏସବୁ ଡିଟେଲ ତମେ ଜାଣିଥିଲ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଦେଖିବା ଏଇ ସାକ୍ଷାତ, ବର୍ତ୍ତମାନ ଦେଖିବା କଣ? ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ ପାଇଁ ଏଇସବୁ ଉପାଦାନ ଆବଶ୍ୟକ ତମେ ଜାଣିଗଲ। ସଂସ୍ଥାନ, ଆଉ ଗୋଟେ କଥା ମନେ ରଖ, କେଉଁ ସଂସ୍ଥାନ କେଉଁ କେଉଁ ନ୍ୟାୟରୂପ ଗୁଡ଼ିକ କେଉଁ ସଂସ୍ଥାନ ଅନ୍ତର୍ଭୁକ୍ତ ଜାଣିବା ଦରକାର କହିଥିଲି ପୂର୍ବ ଭିଡ଼ିଓରେ, ନହେଲେ କିଛି ବୁଝିପାରିବ ନାହିଁ, ରୂପାନ୍ତରୀକରଣ କରିପାରିବ ନାହିଁ। ମୁଁ ଡିଟେଲ ତୁମ ପୂର୍ବ ଭିଡ଼ିଓରେ ସୂଚନା ଦେଇଥିଲି। ତାହେଲେ ଆଜି ବର୍ତ୍ତମାନ କ'ଣ ପଢ଼ିବା? ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ଏଇ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ପାଇଁ ବା ସାକ୍ଷାତ ରୂପାନ୍ତରୀକରଣ ପାଇଁ କ'ଣ ଦରକାର? ଏଇ ସପମକ ଦରକାର। ବର୍ତ୍ତମାନ ଦେଖ, ଆମର ଆରିଷ୍ଟଟଲଙ୍କ ମତରେ କ'ଣ କହିଥିଲେ ସେ? ଆରିଷ୍ଟଟଲ କହିଥିଲେ ପ୍ରଥମ ସଂସ୍ଥାନଟା ନିର୍ଦ୍ଦୋଷ ସଂସ୍ଥାନ, ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ସଦୋଷ ସଂସ୍ଥାନ, ମାନେ ଦୋଷଯୁକ୍ତ। ତାହେଲେ ପ୍ରଥମ ସଂସ୍ଥାନ ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ, ଏଇ ତିନିଟା ସଂସ୍ଥାନ ପ୍ରଥମ ସଂସ୍ଥାନ। ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ କେତେଟି ଅଛି? ପ୍ରଥମ ସଂସ୍ଥାନ କେତେଟା ଅଛି? ପ୍ରଥମ ସଂସ୍ଥାନ ଅଛି ଚାରୋଟି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ମିଶି କେତେ? 15ଟି।
ଟୋଟାଲ ହଉଛି କେତେ? 19ଟି ନ୍ୟାୟରୂପ। କେତୋଟି ନ୍ୟାୟରୂପ? 19ଟି ନ୍ୟାୟରୂପ। ଜାଣିଛ ବୈଧ ନ୍ୟାୟରୂପ କେତୋଟି? 19ଟି। ବର୍ତ୍ତମାନ ଦେଖ, ଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ। ଏଟାକୁ କହୁଥିଲେ କଣ କହୁଥିଲେ? ରୂପାନ୍ତରୀକରଣ। ପୂର୍ବ ଭିଡ଼ିଓ ତମେ ଜାଣିଥିବ, ଆକୁ କଣ କହୁଥିଲେ? ରୂପାନ୍ତରୀକରଣ। ଏଇ ରୂପାନ୍ତରୀକରଣ ପାଇଁ ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ଯେଉଁ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ, ସେଥିପାଇଁ କଣ ଦରକାର? ସ ପ ଏଇ ଦିଟା ସମବର୍ତ୍ତନ, ସରଳ ଅସରଳ ବା ସୀମିତ। ତାହେଲେ ସମବର୍ତ୍ତନ, ଏଟା କଣ? କଟା ହଉଛି ବ୍ୟାବର୍ତ୍ତନ, ଆଉ କଣ ଅଛି? ହେତୁବାକ୍ୟ ମାନଙ୍କର ସ୍ଥାନ ବିନିମୟ। ଏଇମାନଙ୍କର ସହାୟତାରେ, ମାନେ ସମବର୍ତ୍ତନ, ବ୍ୟାବର୍ତ୍ତନ, ହେତୁବାକ୍ୟ ମାନଙ୍କର ସ୍ଥାନ ବିନିମୟ ଦ୍ୱାରା ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବାକୁ ସାକ୍ଷାତ ରୂପାନ୍ତରୀକରଣ କୁହାଯାଏ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ରୂପାନ୍ତରୀକରଣ କାହାକୁ କୁହାଯାଏ। ତା ମାନେ ସଦସ୍ୟ ସଂସ୍ଥାନର ନ୍ୟାୟରୂପ ଆସିବେ କେଠି? ନିର୍ଦ୍ଦୋଷ ସଂସ୍ଥାନ, ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ପ୍ରଥମ ସଂସ୍ଥାନ ଅର୍ଥାତ୍ ନିର୍ଦ୍ଦୋଷ ସଂସ୍ଥାନକୁ ରୂପାନ୍ତରିତ ହେବେ। ଆକୁ କୁହାହଉଥିଲା ରୂପାନ୍ତରୀକରଣ। କିନ୍ତୁ ସାକ୍ଷାତ ରୂପାନ୍ତରୀକରଣ କଣ? ସାକ୍ଷାତ ମାନେ ପ୍ରତ୍ୟକ୍ଷ, ଡାଇରେକ୍ଟ ରିଡକ୍ସନ। ସାକ୍ଷାତ ରୂପାନ୍ତରୀକରଣ ମାନେ ସେଇ ଏକା ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆସିବେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ। କାହା ଦ୍ୱାରା? ଏଇମାନଙ୍କ ଦ୍ୱାରା। ମାନେ ସପ ମାନେ ଏଇ ଦିଟା ସମବର୍ତ୍ତନ, ସରଳ ଆଉ ସୀମିତ ସମବର୍ତ୍ତନ, କଟା ହଉଛି ବ୍ୟାବର୍ତ୍ତନ, ମଟା ହଉଛି ହେତୁବାକ୍ୟ ମାନଙ୍କର ସ୍ଥାନ ବିନିମୟ। ଏମାନଙ୍କ ସାହାଯ୍ୟରେ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବାକୁ କଣ କହିବା? ସାକ୍ଷାତ ରୂପାନ୍ତରୀକରଣ। ବୁଝିପାରିଲ ବୋଲିକି? ହଉ, ବର୍ତ୍ତମାନ ଦେଖିବା ସେଇ ରୂପାନ୍ତରୀକରଣ କେମିତିଆ କରାଯାଉଛି। ଦେଖ, ପ୍ରଥମେ ସାକ୍ଷାତ ରୂପାନ୍ତରୀକରଣ ଆମେ ଦ୍ୱିତୀୟ ସଂସ୍ଥାନରୁ ଆରମ୍ଭ କରିବା। ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ କଣ? ପ୍ରଥମ ନ୍ୟାୟରୂପ ସାମେଷ୍ଟ୍ରେସ୍। ଦେଖ କେମିତି ଲେଖା ହବ। ସାମେଷ୍ଟ୍ରେସ୍ ଲେଖିଲ, ସାମେଷ୍ଟ୍ରେସ୍ ତାକୁ କଣ କରିବ? ଭାଙ୍ଗିବ। କେମିତି ଭାଙ୍ଗିବ? ତମେ ଯେମିତିଆ ଯୁକ୍ତାକ୍ଷର ଲେଖୁଛ ସେମିତିଆ ଭାଙ୍ଗିଦବ। କଣ ସା ଅଛି ନା, କଣ କରୁଛ? ସ ଆକାରେ, ସରେ ଆକାରେ ସା ଏମିତିଆ କହୁଛ ନା ନାଇଁ? ସ ଯୁକ୍ତ ଆ ସା, ସେମିତିଆ ଲେଖିବ। ସ ଯୁକ୍ତ ଆ ସା। ତାର ମେ କଣ କହୁଛ? ମୋର ଏକାରେ ମେ କହୁଛ ନା ଏକାର ମୋ ମେ କହୁଛ? ମୋର ଏକାର ମେ, ଆଗେ ମ ତାପରେ ଏ ହେଲା। ତାହେଲେ ବର୍ତ୍ତମାନ ସ ଯୁକ୍ତ ଆ ସା ଯୁକ୍ତ ମ ଯୁକ୍ତ ଏ ମେ ଗଲା। ତାପରେ ଷ୍ଟ୍ରେସ୍ କେମିତି ଲେଖା ଦେଖ, ସ ତାପରେ ଟ ଷ୍ଟ ତରେ ର ଷ୍ଟ୍ର ତରେ ଏକାର, ଯାହା ପରେ ଯେଟା କହୁଛ ଷ୍ଟ୍ର ଷ୍ଟ୍ରେ କେମିତି ବର୍ଣ୍ଣନା କରିବା? ମୁଦ୍ରା ତଳେ ଟ ତରେ ର ତରେ ଏକାର, ଏମିତି କହୁଛ ନା ନାଇଁ? ତାହେଲେ ବର୍ତ୍ତମାନ ସ ସେଇ ଦନ୍ତେ ସ ଲେଖିବା, ସ ଉଚ୍ଚାରଣ ସ ଏକା, ସେ ମୁଦ୍ରା ଥାଉ ଯେ ସ ଥାଉ ସ ଉଚ୍ଚାରଣ ହବ, ସ ଲେଖିବା ହେଲା। ସ ଯୁକ୍ତ କଣ ହବ? ଟ ଯୁକ୍ତ କଣ ହବ? ର ଫଳା ଅଛି ର ଯୁକ୍ତ କଣ? ଏ, ଷ୍ଟ୍ରେ ଗଲା। ତାପରେ କଣ ଅଛି? ସ ଯୁକ୍ତ ସ, ଏତିକି ବୁଝିପାରିଲ? ସାମେଷ୍ଟ୍ରେସ୍ ଭାଙ୍ଗା ଭଲି ଗୋଟେ ବୁଝ ବୋଲିକି ସବୁଗୁଡ଼ା ସେମିତି କରିଦବ, ପୁରା ଏକା, କିଛି ଅଲଗା ନୁହେଁ। ତାହେଲେ ସାମେଷ୍ଟ୍ରେସ୍ ସ ଯୁକ୍ତ ଆ, ଦେଖ ସ ଯୁକ୍ତ ଆ ସା, ତାପରେ ମେ ମ ଯୁକ୍ତ ଏ, ମ ଯୁକ୍ତ ଏ ମେ, ତାପରେ ଷ୍ଟ୍ରେ ସ ଯୁକ୍ତ ଟ ଯୁକ୍ତ ର ଯୁକ୍ତ ଏ, ସ ଯୁକ୍ତ ଟ ଯୁକ୍ତ ର ଯୁକ୍ତ ଏ ଷ୍ଟ୍ରେ, ତାପରେ ସ ସାମେଷ୍ଟ୍ରେସ୍ ହେଲା। ବୁଝିପାରିଲ? ହଉ, ବର୍ତ୍ତମାନ ସାମେଷ୍ଟ୍ରେସଟା ପ୍ରଥମ ସଂସ୍ଥାନ ସ କିଏ ଅଛି? ମୁଁ କହିଥିଲି ପୂର୍ବରୁ, ବର୍ତ୍ତମାନ କହିଛି। ପ୍ରଥମ ସଂସ୍ଥାନର ସ କିଏ ଅଛି? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। କିଏ ସ ଅଛି? ସେଲାରେଣ୍ଟ। ତାହେଲେ ସାମେଷ୍ଟ୍ରେସ୍ ଚେଞ୍ଜ ହେଲା କେଟାକୁ? ସେଲାରେଣ୍ଟ। ସେଲାରେଣ୍ଟ ଏଟା କିଏ ସଂସ୍ଥାନ? ପ୍ରଥମ ସଂସ୍ଥାନ, ପ୍ରଥମ ସଂସ୍ଥାନ, ଏଟା ପ୍ରଥମ ସଂସ୍ଥାନ। ଏଟା କଣ କିଏ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ଏଇ ଯେ ସାମେଷ୍ଟ୍ରେସଟା ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ପ୍ରଥମ ସଂସ୍ଥାନକୁ ଚେଞ୍ଜ ହବ। ସବୁଗୁଡ଼ା ଦେଖ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନ୍ୟାୟରୂପ ସବୁ ପ୍ରଥମ ସଂସ୍ଥାନ ନ୍ୟାୟରୂପ ଚେଞ୍ଜ ହବ, ଅଲଗା ନୁହେଁ। ତାହେଲେ ପ୍ରଥମ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ପ୍ରଥମ ସଂସ୍ଥାନ ଚେଞ୍ଜ ହେବେ।
ତେଣୁ ରୂପାନ୍ତରୀକରଣ କାହାର ହବ? ଦ୍ୱିତୀୟର ହବ, ତୃତୀୟର ହବ, ଚତୁର୍ଥର ହବ। କେଟାକୁ? ପ୍ରଥମକୁ ହବ। ହେଲା, ତାହେଲେ ବର୍ତ୍ତମାନ ସାମେଷ୍ଟ୍ରେ ସା ଦେଖ କେମିତିଆ, ସା ଆ ମେ ଏ ଷ୍ଟ୍ରେ ଏ, ତିନିଟା ଆ ଏ ଏ ପୂର୍ବରୁ ଜାଣିଛ ଏଟା। ସାମେଷ୍ଟ୍ରେସ୍ ସା ଆ ମେ ଏ ଷ୍ଟ୍ରେ ଏ ତିନିଟା। ତମକୁ ସାର୍ ସ କାହିଁ ଖାଲି ସାମେଷ୍ଟ୍ରେ ଅଟକି ଯାଉଛନ୍ତି ଯେ? ତାମାନେ ସେଟା ମନେ ରଖିବା ପାଇଁ ବା ସୁନ୍ଦର ଶୁଣାଯିବା ପାଇଁ ତାକୁ କଣ କରାଯାଇଛି? ଏଟା ଯୋଡ଼ା ହେଇଛି। କିନ୍ତୁ ତିନିଟା ସାଧ୍ୟାବୟବ, ପକ୍ଷ ଆଉ ସିଦ୍ଧାନ୍ତ। ସିଦ୍ଧାନ୍ତ ପରେ ଆଉ ଆଗକୁ ଯିବ ନାହିଁ। ହେଲା, ସା ମେ ଷ୍ଟ୍ରେ ସରିଗଲା ନା? ସାମେଷ୍ଟ୍ରେ ସେଟା ସାମେଷ୍ଟ୍ରେସ୍ ଧରାହଉଛୁ। ହଉ, ବର୍ତ୍ତମାନ ସେମିତିଆ ଏଠି ସେ ଲା ଆ ସେ ଏ ଲା ଆ ରେ ଏ ସରିଲା। ସେଲାରେଣ୍ଟ, ସେଲାରେଣ୍ଟ ହେଲା, ସେଲାରେଣ୍ଟ। ବର୍ତ୍ତମାନ ଦେଖ, ତାପରେ ଦେଖିବା ସଂସ୍ଥାନ। ଏଟା ହଉଛି କେ ସଂସ୍ଥାନ? ସାମେଷ୍ଟ୍ରେସଟା ଦ୍ୱିତୀୟ ସଂସ୍ଥାନ। ତା ଆକାର କେମିତିକା? ଉଲ୍ଟା ସି, ମ ମ ପ ଅ। ପୂର୍ବରୁ ଜାଣିଛ, ଏଟା ମଧ୍ୟମ ପଦ, ସାଧ୍ୟ ପଦ, ଏଟା ପକ୍ଷ ପଦ, ଏମିତି ବସେ ଜାଣିଛ ତ? ପୂର୍ବ ଭିଡିଓ ସବୁ ଦେଖିବ, ଡିଟେଲ କୁହାହେଇଛି କେମିତିଆ ବସିବ ଏଟା। ସେମିତିକା ସେଲାରେଣ୍ଟ କେ ସଂସ୍ଥାନ, ଏଟା ପ୍ରଥମ ସଂସ୍ଥାନ। ସେମିତିକା ଲେଖିବ ମ ମ ପ ଅ। ବୁଝିପାରିଲ? ଏତିକି ଭରି ବୁଝ। ଆଗେ ତାହେଲେ ଭାଙ୍ଗିଦେଲେ, ତାପରେ ଏଟା ଦ୍ୱିତୀୟ ସଂସ୍ଥାନ, ଏଟା ପ୍ରଥମ ସଂସ୍ଥାନ ଲେଖିଦେଲେ। ସାମେଷ୍ଟ୍ରେସ୍ ଆ ଏ ଏ ଲେଖିଲେ, ଏକର ଯାହା ଦେଖିଥିବ ସେକର ସେମିତି ଲେଖିଦବ। ସାଲାରେଣ୍ଟ ଏ ଆ ଏ ଲେଖିଲ। ତାପରେ ଏଟା ଆମର ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତାର ଆକାର ଉଲ୍ଟା ସି, ମ ମ ମଧ୍ୟମ ପଦ, ପ ଅ। ଏଟା କଣ ଛୁଆ? ଏଠି ଉଦ୍ଦେଶ୍ୟ, ଏଟା ବିଧେୟ। ତାମାନେ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ, ବିଧେୟ। ସେମିତି ଏଟା କଣ? ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ। ବୁଝିପାରିଲ? ଏଟା ପ୍ରଧାନାର୍ଥୀ ବାକ୍ୟ, ଏଟା ଅପ୍ରଧାନାର୍ଥୀ ବାକ୍ୟ। ଏଠି ସେମିତି ପ୍ରଧାନାର୍ଥୀ ବାକ୍ୟ, ଅପ୍ରଧାନାର୍ଥୀ ବାକ୍ୟ। ହଉ, ବର୍ତ୍ତମାନ ଏତିକି ସରିଲା। ତାପରେ ଦେଖିବା, ମୁଁ କହିଛି କେବଳ ସ ପ ମ କ ଏତିକି ଥିଲେ ରୂପାନ୍ତରୀକରଣ ହବ, ନହେଲେ ଅନ୍ୟ କୌଣସି ବର୍ଣ୍ଣର ରୂପାନ୍ତରୀକରଣ ହେଇପାରିବ ନାହିଁ। କଣ ବର୍ଣ୍ଣ ଏଠି ଆସିଲାଣି ଦେଖ। ଏଇ ଆ ଏ ଏ, ଏଇ ତଳେ ଗାର ମାରିଦବ। ଏଠି ଆ କି ଅଛି? ଆ ଅଛି, ଏ ଅଛି, ଏ, ବାସ୍ ଏଇ ତିନିଟା ହଉଛି ଆ ଏ ଏ। ମାନେ ଏଟା ଦେଖ, ଏଠି କିଛି ନାହିଁ, ଏଟାକୁ ଭାଙ୍ଗା ହେଇଛି। କଣ? ସାମେଷ୍ଟ୍ରେସ୍ ସବୁ ଭଙ୍ଗା ହେଇଛି। ଆ ଏ ଆ ଏ ଏ, ଆକୁ କୁହନ୍ତି ସ୍ୱରବର୍ଣ୍ଣ। କଣ କହନ୍ତି? ସ୍ୱରବର୍ଣ୍ଣ, ମାନେ ତର୍କ ବାକ୍ୟ, ଯେତିକି ତର୍କ ବାକ୍ୟ ଅଛି। ତାହେଲେ ବର୍ତ୍ତମାନ ଆ ଏ ଏ ଗଲା। ତାପରେ ମୁଁ କହିଛି ପ୍ରଥମେ ସ ପ ମ କ ଏଇ ଚାରିଟା ଥିଲେ, ଯେତେଟା ଥାଉ, ଗୋଟେ ଥାଉ, ଦିଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ଯାହା ଥାଉ, ସେଇଭଳିଆ ସେଇମାନେ ଥିଲେ ଯାଇକି ପରିବର୍ତ୍ତନ হবে, ନହେଲେ କିଛି ପରିବର୍ତ୍ତନ ହବ ନାହିଁ। ତା ଦେଖିବା ଏଇ ତର୍କ ବାକ୍ୟ ତିନିଟା ଛାଡ଼ିକି, ମାନେ ସ୍ୱରବର୍ଣ୍ଣ ତିନିଟା ଛାଡ଼ିକି ଆଉ କଣ କଣ ଅଛି। ତମେ କହିବ ସାର୍ ଏଇଠି ସ ପ୍ରଥମେ ଅଛି ନା, ଏଇଟା ଧରା ହବନି। କେଠି ଧରା ହବ ନା ପ୍ରଥମ ସ୍ୱରବର୍ଣ୍ଣରୁ ଧରା ହବ। ଆ ଏ ଏ ପ୍ରଥମ ସ୍ୱରବର୍ଣ୍ଣ ପରେ ଯାହା ଅଛି ପରିବର୍ତ୍ତନକାରୀ ସଂକେତ ବା ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କେଉଁଟାକୁ? ଏଇ ସ ପ ମ କ ଏଇମାନେ ହଉଛନ୍ତି ପରିବର୍ତ୍ତନକାରୀ ସଂକେତ ବା ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ। ସେଇମାନେ ଦେଖିବା ଅଛି କି ନାହିଁ। କେଠୁ ନା ପ୍ରଥମ ସ୍ୱରବର୍ଣ୍ଣ ପରେ। ପ୍ରଥମ ସ୍ୱରବର୍ଣ୍ଣ ପରେ ମାନେ ଏଇ ଆ ଏ ଏ ସା ମେ ଷ୍ଟ୍ରେ ସା, ଏଇଠୁ ଏଗୁଡ଼ା ଧରା ହବନି। ହେଲା, ହଉ ଦେଖିବା କଣ ଅଛି ସପ ମକ ଭିତରେ। ଦେଖ ଏଠି ମ ଅଛି, ଅଛି ଗୋଟେ, ସ ବି ଅଛି, ସ ଅଛି। ଏଠି କଣ ଅଛି ଆଉ? ମଝିର ଅଛି ଦେଖ ଟ, ଟର କିଛି ମୂଲ୍ୟ ଅଛି କି ନାହିଁ? ର ନାହିଁ, କଟିଗଲା, ସେମାନେ ବାଦ ହେଇଗଲେ। ତାହେଲେ ମୁଁ କହିଛି କେବଳ ସ ପ ମ କ ଏଇମାନେ ପରିବର୍ତ୍ତନକାରୀ ସଂକେତ, ଏଇମାନେ ପରିବର୍ତ୍ତନ କରିବେ, କିନ୍ତୁ ଆଉ ଯିଏର ବାକି ରହିବ ସେଟା ପରିବର୍ତ୍ତନ କରିପାରିବେ ନାହିଁ। ତାହେଲେ ଦେଖ ଏଠି ଆ ପରେ ମ ଅଛି, ତାପରେ ଏ ପରେ ସ ଅଛି, ଏଟା ସ, ତାପରେ ଏ ପରେ ସ ଅଛି, ଏତିକି ଜିନିଷ ଅଛି ମ ସ ସ। କିନ୍ତୁ ଏଟା ଧରା ହବନି। କହିଛି ମାନେ ପ୍ରଥମ ସ୍ୱରବର୍ଣ୍ଣ ପରେ ଯାହା ଥିବ ସେଇମାନେ ହଉଛନ୍ତି ପରିବର୍ତ୍ତନକାରୀ ସଂକେତ, ସେମାନେ ହଉଛି ପରିବର୍ତ୍ତନ କରିବେ, ଆଉ ଅନ୍ୟମାନେ ପରିବର୍ତ୍ତନ କରିପାରିବେ ନାହିଁ କି ପୂର୍ବରୁ ମଧ୍ୟ ପରିବର୍ତ୍ତନ କରିପାରିବ ନାହିଁ। ପୂର୍ବରୁ ସପମକ ଯାହା ଥିଲେ ବି ସେମାନେ ପରିବର୍ତ୍ତନ କିଛି କରିପାରିବେ ନାହିଁ। ତାହେଲେ ଦେଖିବା ଏଠାରେ ତାତ୍ପର୍ଯ୍ୟ ସଂକେତ ମାନେ ତାତ୍ପର୍ଯ୍ୟପୂର୍ଣ୍ଣ ମାନେ ପରିବର୍ତ୍ତନକାରୀ ସଂକେତ। କଣ କଣ ରହିଲା? ମ ରହିଲା, ସ ରହିଲା, ସ, ମ ସ ସ ଅଟେ। ଏଇଟା କାହିଁକି ଛୁଆ ହଳନ୍ତ ଦିଆହେଲା? ଏଠି ମୋର ହଳନ୍ତ, ସର ହଳନ୍ତ, ସର କାହିଁକି ଦିଆହେଲା? ଦେଖ, ଏଇ ହଳନ୍ତ ଦେବା ଅର୍ଥ ତାଙ୍କ ଉପରେ ଗୁରୁତ୍ୱ ଦିଆହେଲା। ମ ସ ସ ମ ସ ସ, ତାମାନେ ତା ଉପରେ ଗୁରୁତ୍ୱ ଦିଆହେଲା, ଟ୍ରେସ୍ ଦିଆହେଲା, ମାନେ ସେଇମାନେ କେବଳ ପରିବର୍ତ୍ତନ କରିବେ, ସେଇଥିପାଇଁ ତା ହଳନ୍ତ ଦିଆହେଇଛି। ବର୍ତ୍ତମାନ ଦେଖ, ଏଠି ମ ସ ସ ବୁଝିପାରିଲ? ଆଉ ଟ ର ର କିଛି ମୂଲ୍ୟ ନାହିଁ, କଟି ଯାଇଛି, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖିବା କଣ, ଆମେ ପ୍ରଥମେ ଆରମ୍ଭ କରିବା ରୂପାନ୍ତରୀକରଣ ଆରମ୍ଭ କରିବା କେମିତିକା? ଏଠି ଆରୁ ଆରମ୍ଭ କରିବା ବୋଲି ବୁଝ। ଏଠୁ ଗୋଟେ ଦେଖୁଥିବ, ମାନେ ଏଇ ଆ ଏ ଏ ଯାହା, ଏଠି ଆ ଏ ଆ ଏ ଏ ତା, ମାନେ ଏଟା ହଉଛି ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ। ଏଠି ମଧ୍ୟ ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ, ଏକା ଜିନିଷ, କିଛି ଅଲଗା ନୁହେଁ, ହେଲା। ହଉ, ବର୍ତ୍ତମାନ ଦେଖିବା। ପ୍ରଥମେ ଅଛି ଆ, ଆ ଲେଖିବା। କଣ ଲେଖିବା? ଆଟା ମାନେ କଣ ଜାଣିଛ? ସମସ୍ତ ଅଟନ୍ତି ଜାଣିଛ? ସମସ୍ତ କଣ ଲେଖିବା? ଏଟା ସାଧ୍ୟ, ଆ ମାନେ ସାଧ୍ୟାବୟବ। ସାଧ୍ୟାବୟବ କିଏ ଅଛି? ପ ମ, ସମସ୍ତ ପ ମ ଅଟେ। ଏଟା ଭିଡ଼ିକି ଲେଖିବନି, ଟିକେ ଦୂର ଉଦ୍ଦେଶ୍ୟ ବିଧି ପରାଟା ଟିକେ ଛାଡ଼ିକି ଲେଖିବ। ସମସ୍ତ ପ ମ ଅଟେ ଲେଖିଦେନି। ଆ କାମ ସରିଗଲା ଆ। ତାପରେ କଣ ଅଛି? ମ। ପରିବର୍ତ୍ତନକାରୀ ସଂକେତ ଅଛି ମ। ପରିବର୍ତ୍ତନକାରୀ ସଂକେତ ଚାରିଟା କହିଛି, ସ ପ ମ କ। ପରିବର୍ତ୍ତନ କରିବା। କଣ ପରିବର୍ତ୍ତନ କରିବ? ମ ଥିଲେ କଣ ହବ କହିଥିନି? ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ। ସାଧ୍ୟାବୟଟା ପଳେଇବ ପକ୍ଷାବୟବକୁ, ପକ୍ଷାବୟ ପଳେଇବ ସାଧ୍ୟାବୟବକୁ। ତାମାନେ କିଏଠି ଏଇ ଯେ ସେଲାରେଣ୍ଟ ବାହାରିବନି କି? ସେଲାରେଣ୍ଟ ସାମେଷ୍ଟ୍ରେସଟା କେ ଚେଞ୍ଜ ହବ? ସେଲାରେଣ୍ଟ। ତେଣୁ ଏଇ ସାମେଷ୍ଟ୍ରେସର ସାଧ୍ୟାବୟବଟା ପକ୍ଷାବୟ ପଳେଇବ ସେଲାରେଣ୍ଟକୁ, ଆଉ ଆର ପକ୍ଷାବୟ ଯିବ ସେଲାରେଣ୍ଟର ସାଧ୍ୟାବୟ ହେଇଯିବ। କିନ୍ତୁ ସେଟା କେତେବେଳେ କରିବ? ଯଦି ମ ଥିବ, ସେ ମ କାମଟା ରଖିଦବ, ମ କାମଟା ରହିଗଲା ପଛର କାମ। ଆଗେ ଫାଷ୍ଟ ମୋର କାମ କରାଯାଏ ନାହିଁ। କାହିଁ କରାଯାଏ ନାହିଁ ମୁଁ ଲେଖିଦେଲା ପରେ ତମେ ଅଟୋମେଟିକ ଜାଣିପାରିବ କାହିଁକି ମ କାହିଁକି ରଖିଦେଲେ ପଛକୁ। ହଉ, ଠିକ ଅଛି। ଆ ପରେ ମ ଗଲା, ମ ପଛକୁ ଥାଉ। ତାପରେ କିଏ ଅଛି? ଏ। ଏ ମାନେ କିଏ? ଏଟା ଏଇଟା ଏଇଟା ଏଇ ଯାହା ତିନିଟା ଯାହା ଏଇ ତିନିଟା ସମାନ। ତାହେଲେ ବର୍ତ୍ତମାନ ଏ, ଏ ମାନେ କଣ? ପକ୍ଷାବୟବ। ଏଇ ଏ ଯାହା ସେଇ ଏ ତା ଏ ପକ୍ଷାବୟବ। ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ। ପକ୍ଷାବୟବ ମାନେ ଯେଟା ଅପ୍ରଧାନ ବାକ୍ୟ। କିଏ ଏଟା? ଅମ ହେଲା। ଏଠି ଯାଇନି କିଛି, ଏଠି କିଛି କାମ ହେଇନି। ବର୍ତ୍ତମାନ ଆମେ ଏଗୁଡ଼ା ଦେଖିକି ଏଠି ଲକ୍ଷ୍ୟ କରି କରାହଉଛି ଏଠି, ହେଲା। ଏ, ଏ ମାନେ କଣ? କୌଣସି, କୌଣସି ନୁହନ୍ତି, ନୁହନ୍ତି କେଟା ହବ? କୌଣସି ଅ ମ, କୌଣସି ଅମ, ଏ ପକ୍ଷ ହବ ନା ଅମ, କୌଣସି ଅମ ନୁହେଁ, ହେଲା। କୌଣସି ଅମ ନୁହେଁ। ବର୍ତ୍ତମାନ କେଠି ପହଞ୍ଚିଲା ଛୁଆ? ଏଠି ପହଞ୍ଚିଗଲା। ଏଠୁ ଗଲା, ଏଠି ପଛରେ କରିବା। ତାପରେ ଏଇଟା ହେଲା। ତାପରେ ଏ ପରେ କଣ ଅଛି? ସ ଅଛି। ତାହେଲେ ସେଇ ଏ ତର୍କ ବାକ୍ୟର ପରିବର୍ତ୍ତନ କରା। ମୁଁ କହିଛି ସ ପ ମ କ ଯାହା ଥିବ ସେଟା ପରିବର୍ତ୍ତନ ହବ, ଆଉ ମ ଥିଲେ ତା କାମଟା ପଛରେ କରାହବ। ତାହେଲେ କଣ ଅଛି ଛୁଆ? ଏଠି ସ ଅଛି। ତାହେଲେ ଦେଖ, ସ ଅଛି ନା ନାହିଁ? ସଟା ହଉଛି ପରିବର୍ତ୍ତନକାରୀ ସଂକେତ। ତାହେଲେ କଣ କରିବା? ଏଇ ସ ମାନେ ଯାହା ପରେ ଥିବ ତାକୁ ହିଁ ପରିବର୍ତ୍ତନ କରିବ। କାହା ପରେ ଅଛି? ଏ ମାନେ ପକ୍ଷାବୟବ ପରେ ଅଛି। ପକ୍ଷାବୟବକୁ କଣ କରିବ? ସରଳ ସମର୍ଥନ କରିବା। ସ ମାନେ କଣ? ସରଳ ସମର୍ଥନ। ତାହେଲେ କେମିତି ଲେଖିବ ଦେଖ, ଲେଖିଦବ ଏମିତିଆ ଦି କଡ଼ ଗାର ଦବ, ସ ଦ୍ୱାରା, ସ ଦ୍ୱାରା ମାନେ ସରଳ ସମବର୍ତ୍ତନ କରାଯିବ। କେଟାକୁ? ଏ କୁ। ଏ ପରେ ଅଛି ପରା, ଏ ପରେ ସ ଅଛି। ତାହେଲେ ଏ ମାନେ ପକ୍ଷାବୟବ, ଏ ପକ୍ଷାବୟବକୁ ସରଳ ସମର୍ଥନ କରିବା। ତମେ ଜାଣିଛ ଏ କୁ ସରଳ ସମର୍ଥନ କଲେ କଣ ମିଳିବ? ମୁଁ ପୂର୍ବରୁ କହିଛି ଏ ର ଏ, ଏ ର ଏ। ତାହେଲେ ଏ ଅଛି, ସେ ଏ ଲେଖିବା। ଏ, ଏ ମାନେ କୌଣସି ନୁହନ୍ତି, ଜାଣିଛ କୌଣସି। ଆଉ ସମବର୍ତ୍ତନ ମାନେ କଣ? ଉଦ୍ଦେଶ୍ୟ ବିଧେୟ ହେଇଯିବ, ବିଧେୟ ଉଦ୍ଦେଶ୍ୟ ହେଇଯିବ। ତାହେଲେ କୌଣସି ଅମ ଅଛି, କଣ କଣ ଲେଖିବା? ମ ଅ, ଉଦ୍ଦେଶ୍ୟ ବିଧେୟ ହେଲା, ବିଧେୟ ଉଦ୍ଦେଶ୍ୟ ହେଲା, କୌଣସି ମ ନୁହେଁ ହେଲା। ବୁଝିପାରିଲ ତ? ଏଠି ଉଦ୍ଦେଶ୍ୟର ବିଧେୟ ହେଇଗଲା, ବିଧେୟ ଉଦ୍ଦେଶ୍ୟ ହେଇଗଲା। କାହିଁକି? ଏ ପରେ ପୁରା ସ ଅଛି, ମାନେ ସରଳ ସମର୍ଥନ କରିବା। ଏ ଲେଖିଦେଲେ ସ ଦ୍ୱାରା ତାକୁ, ତାମାନେ ଏ କୁ ସରଳ ସମର୍ଥନ କରିଦିଆହେଲା, ଏ ର ଏ ହେଲା।
ଲେଖିଦବ ସ ଦ୍ୱାରା, ସ ଦ୍ୱାରା ବନ୍ଧନୀ ଭିତରେ ଆଉ ଲେଖିଦବ। ଏଠି ସ ଦ୍ୱାରା ଦି କଣ ଗାର ଦବ, ତାମାନେ ଆକୁ ସରଳ ସମର୍ଥନ କରାଯିବ। ବର୍ତ୍ତମାନ ସରଳ ସମର୍ଥନ ହେଇଗଲା, ଦେଖିଲ। ହଉ, ତାହେଲେ କେଠି ପହଞ୍ଚିଲା ଛୁଆ? ଏଠି ସରିଗଲା। ତାପରେ ଟ ର କିଛି ମୂଲ୍ୟ ନାହିଁ ଜାଣିଛ, ସେମାନେ ପରିବର୍ତ୍ତନକାରୀ ନୁହେଁ ବା ତାତ୍ପର୍ଯ୍ୟକାରୀ ସଂକେତ ନୁହେଁ। କେବଳ ସ ପ ମ କ, ମନେ ରଖିଦିଅ, ମନେ ରଖ, ସ ପ ମ କ, ଏଇ ଚାରିଟା ହଉଛି ପରିବର୍ତ୍ତନକାରୀ ସଂକେତ। ହଉ, ବର୍ତ୍ତମାନ ଦେଖ, ଟ ର ମୂଲ୍ୟ କିଛି ନାହିଁ। ତାପରେ ଆସିଲା କଣ? ଏ। ଏ ମାନେ ଏଟା ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ତାମାନେ ଆ ଏ ଏ ସିଦ୍ଧାନ୍ତ। ଅତଏବ ଏ କୌଣସି, ଏଠି ସିଦ୍ଧାନ୍ତ କଣ ଲେଖିବ କେମିତି ଜାଣିବ? ଏଠି କିଛି ଲକ୍ଷ୍ୟ କରିବା ଦରକାର ନାହିଁ। ଆମର ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତରେ କଣ ବସେ? ପ୍ରଥମେ ପକ୍ଷପଦ, ତାପରେ ସାଧ୍ୟପଦ, ଜାଣିଛ? ତାହେଲେ ସେଇ ଦିଟା ବସେଇଦବ। ଯେମିତି ଏଠି ଲେଖିଲେ ଏଇଟା ହଉଛି ସାଧ୍ୟାବୟବ, ଏଇଟା ହଉଛି ପକ୍ଷାବୟବ, ପକ୍ଷାବୟବ ଚେଞ୍ଜ ହେଲା ଏଇଟାକୁ, ଏଇଟା ହଉଛି ସିଦ୍ଧାନ୍ତ। ତାହେଲେ ସାଧ୍ୟାବୟବ ନେଲେ, ପକ୍ଷାବୟବ ନେଲେ, ସିଦ୍ଧାନ୍ତ କଣ ନବା? ଅପ ଜାଣିଛ ପୂର୍ବରୁ ଲେଖାଯାଏ। ଅତଏବ ସିଦ୍ଧାନ୍ତର ଆଗେ ଉଦ୍ଦେଶ୍ୟ ପକ୍ଷପଦ, ତାପରେ ସାଧ୍ୟପଦ। ହଉ, କୌଣସି ଲେଖିବା ଅପ, କୌଣସି ଅ ପ ନୁହେଁ ହେଲା। ସବୁବେଳେ ମନେ ରଖ, ସବୁ ଉଦ୍ଦେଶ୍ୟ ତଳୁ ତଳୁ ସିଧା ଲେଖିବ ଆଉ ବିଧେୟ ତଳୁ ତଳୁ ଲେଖିବ, ଯାହାଫଳରେ ଖାତା ଦେଖିତେ ସୁବିଧା ହବ। ହଉ, ତାହେଲେ ବର୍ତ୍ତମାନ କେଠି ପହଞ୍ଚିଲା? ସିଦ୍ଧାନ୍ତ ପହଞ୍ଚିଗଲା। ସିଦ୍ଧାନ୍ତ ପହଞ୍ଚିଗଲା ପରେ ଦେଖ, ଏଠି ଆରୁ ଏ ପହଞ୍ଚିଗଲି, ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ସିଦ୍ଧାନ୍ତ ପହଞ୍ଚିଗଲା ମାନେ ବାଁ କଡ଼ କାମ ଶେଷ ହେଇଗଲା, ଆଉ କିଛି ହାତ ମାରିବନି। ତମେ କହ ସାରେ ଆହୁରି ଟିକେ ସ ରହିଯାଇଛି, ରହୁ, ସେତେବେଳେ କଣ କାମ କରିବା ମୁଁ କହୁଛି, ଦେଖ କେମିତି କରିବ। ସେଇ ସ କାମଟା ହବ ନୂତନ ସିଦ୍ଧାନ୍ତକୁ ପରିବର୍ତ୍ତନ କରିବ। କଣ କରିବ? ନୂତନ ସିଦ୍ଧାନ୍ତକୁ। କଣ ନୂତନ ସିଦ୍ଧାନ୍ତ? ବାକି ତ ରହିଛି ଏଇଟା, ଏଇ ସ ତ ଅଛି, ଥାଉ। ବର୍ତ୍ତମାନ ଦେଖ, ଆଉ ଯେ ଗୋଟେ ଜିନିଷ ଛାଡି ଦେଇଥିଲେ ମନେ ଅଛି ନା? ମଟା ଛାଡି ଦେଇଥିଲେ, ସେ କାମ କରିବାନି କି? ବର୍ତ୍ତମାନ କରିବା। ବର୍ତ୍ତମାନ ଆସିଗଲା ମ କାମ। ଏଇ ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ ପହଞ୍ଚିଗଲା ପରେ ବାଁକଡ଼ କାମ ସରିଗଲା। ଆଉ ଯେ ମଝିରେ ଯାହା ଅଛି ସେ କାମ କରିବା। ଏଟା ତ କିଛି ମୂଲ୍ୟ ନାହିଁ ଦିଟାର, ଟର କେବଳ ମୋର କାମ, ମୋର ଅର୍ଥ ଅଛି, ମାନେ ମ ହଉଛି ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ବା ପରିବର୍ତ୍ତନକାରୀ ସଂକେତ। ମ ଥିଲେ କଣ ହବ? ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ ହବ, ମାନେ ସାଧ୍ୟାବୟଟା ପଳେଇବ ପକ୍ଷାବୟବକୁ, ପକ୍ଷାବୟ ଯିବ ସାଧ୍ୟାବୟବକୁ। ବର୍ତ୍ତମାନ ସାଧ୍ୟାବୟ କିଏ ଛୁଆ? ଇଏ ମୂଳ ସାଧ୍ୟାବୟ ଆ କିଏ ଯିବ? ଦେଖ, ସାଧ୍ୟାବୟବ ପକ୍ଷାବୟବ, ତାହେଲେ ସାଧ୍ୟାବୟ ଗଲା ପକ୍ଷାବୟବ ସିଧାକୁ ଗଲା, ତମେ ସେ ଡାହାଣ ଗୋଡ଼ ଯିବ, ଆଉ ପକ୍ଷାବୟବ ଯିବ ସାଧ୍ୟାବୟ ସିଧାକୁ। ମ ମାନେ ତାର ଅର୍ଥ ଏଟା ମ ବାକି ଥିଲା ତ, ମଟା ହଉଛି ଦେଖ ସ କାମ ସରିଲା, ତାପରେ ଦେଖ ହଁ ଆ ପରେ ମଟା ପଛରେ ରଖିଦେଇଥିଲେ, ତାପରେ ଏ ଲେଖିଲେ, ତାପରେ ସ କାମ କରିଦେଲେ ଏଠି ସ କାମ, ତାପରେ ସିଦ୍ଧାନ୍ତ ଲେଖିଦେଲେ, ଆଉ ବାକି ରହିଲା କିଏ? ମ। ତାମାନେ ସାଧ୍ୟାବୟବରୁ ସିଦ୍ଧାନ୍ତ ସରିଲା ପରେ ବାଁ କଡ଼ କାମ ସରିଗଲା, ଆଉ ବାକି କିଛି ଯଦି ମ ଥାଏ ମ କାମ କରିଦବ। ତାହେଲେ ମ ମାନେ ହେତୁ ବାକ୍ୟ ଦିଟାର ହେତୁ ବାକ୍ୟ କିଏ? ସାଧ୍ୟ ପକ୍ଷାବୟବ, ତା ସ୍ଥାନ ବିନିମୟ ହେବ, ଏକ୍ସଚେଞ୍ଜ ହବ। ଦେଖ ତାହେଲେ ଆଟା ପଳେଇବ ଏଠିକି, ଆ ସମସ୍ତ ଯାହା ଅଛି ଉତାର ଦବ ଖାଲି, ସମସ୍ତ ପ ମ, ସମସ୍ତ ପ ମ ଅଟେ। ତାପରେ ପକ୍ଷାବୟବ ଯିବ ସାଧ୍ୟାବୟବକୁ, ତାହେଲେ କିଏ ଯିବ? ଏ ଯିବ, କିନ୍ତୁ ଏ ଯାଇପାରିବନି। କାହିଁ ଯିବନି ନା ଏଇଟା ପୁରା ପରିବର୍ତ୍ତନ ହେଇଯାଇଛି, ଏଟାକୁ ଯେଟା ପରିବର୍ତ୍ତନ ହେଇଥିବ ସେଇଟା ହିଁ ଯିବ। ତାହେଲେ ଏଇ ଏଟା ପରିବର୍ତ୍ତନ ହେଇଛି କେଟାକୁ? ଏଇ ଏ କୁ ହେଇଛି, ହେଲା। ସରଳ ସମର୍ଥନ ହେଲା ପରେ ପରିବର୍ତ୍ତନ ହେଇଛି, କିନ୍ତୁ ଯଦି ପରିବର୍ତ୍ତନ ନ ହେଇଥାନ୍ତା ଯାଇଥାନ୍ତା, ଏଇଟା ପଳେଇଥାନ୍ତା ସିଧା। କିନ୍ତୁ ଯେହେତୁ ଏଟା ପରିବର୍ତ୍ତନ ହେଇକି ଏଠି କୌଣସି ଅ ମ ନୁହେଁ, ସମବର୍ତ୍ତନ ହେଇକି କଣ ହେଇଛି? ସରଳ ସମବର୍ତ୍ତନ ହେଇକି କଣ ହେଇଛି? କୌଣସି ମ ଅ ନୁହେଁ, ପରିବର୍ତ୍ତନ ହେଇଯାଇଛି, ତାହେଲେ ଯେଟା ପରିବର୍ତ୍ତନ ହେଇଛି ସେଇଟା ହିଁ ଯିବ, ହେଲା। ବର୍ତ୍ତମାନ କିଏ ଯିବ ତାହେଲେ? ଏ। କୌଣସି ମ ଅ ନୁହେଁ, କୌଣସି ମ ଅ ନୁହେଁ, ହେଲା। ତାହେଲେ ଇଏ ଗଲାନି, ଇଏ ଗଲା, ଯିଏ ଚେଞ୍ଜ ହେଇଥିବ ସିଏ ହିଁ ଯିବ, ହେଲା। ହଉ, ବର୍ତ୍ତମାନ ଦେଖ ମ ଏଇ ଉପରେ ଲେଖିଦବ ମ ଦ୍ୱାରା, ମ ଦ୍ୱାରା, ଯେମିତି ସ ଏଟାକୁ ସରଳ ସମର୍ଥନ କରାହେଲା, ସ ଦ୍ୱାରା ଲେଖା ହେଲା, ସେମିତିକା ଦିଟା ହେତୁବାକ୍ୟ ଏକ୍ସଚେଞ୍ଜ କରାଗଲା, ମାନେ ସାଧ୍ୟ ପଳେଇଲା ପକ୍ଷାବୟବକୁ, ପକ୍ଷାବୟ ଗଲା ସାଧ୍ୟାବୟବକୁ, କିନ୍ତୁ ଏଇଟା ନ ଯାଇକି ଏଇଟା ଗଲା। ବୁଝିପାରିଲ? ହଉ, ଦେଖିବ ମୋ ଦ୍ୱାରା ମାନେ ହେତୁବାକ୍ୟ ସ୍ଥାନ ବିନିମୟ ହେଲା। ତାପରେ ଦେଖ, ଏଠି ଯେମିତିଆ ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ, ଏଠି ସେମିତିଆ ସାଧ୍ୟାବୟବ ପକ୍ଷାବୟବ। ତାପରେ ସିଧା ସବୁ ସିଧା ସିଧା ଲେଖିବ। ସିଦ୍ଧାନ୍ତ ସିଧାକୁ ସିଦ୍ଧାନ୍ତ ଲେଖିବା। ଏ ଆ ଗଲା, ତାପରେ କଣ ଲେଖିବା? ଦେଖିବା କଣ ଏ ଆର କଣ ଅଛି? ସେଲାରେଣ୍ଟ ଏ, ତାହେଲେ ଏ। ଏଠି ଦେଖିବା, ଏଠି ଦେଖିବା ବର୍ତ୍ତମାନ ଏ ଆ ଏ ଅଛି ସେଲାରେଣ୍ଟ, ତାହେଲେ ଏ ଆ, ତାପରେ ଏ। ଏ ମାନେ କଣ ଲେଖିବା? କୌଣସି, କୌଣସି। ବର୍ତ୍ତମାନ ଦେଖ, ଏଠି ମ ମ ଅଛି ନା? ମ ମ ଟାଣିଲେ ଗାର, ଏଠି ଅ, ଏଠି ପ। ଏଟା କିଏ ସଂସ୍ଥାନ ଆକାର ଧାରଣ କଲା? ଉଲ୍ଟା ଜେଡ୍ ଆକାର ଧାରଣ କଲା ନାହିଁ? ଉଲ୍ଟା ଜେଡ୍ କାହାର? ପ୍ରଥମ ସଂସ୍ଥାନର। ଦେଖ, ଉଲ୍ଟା ଜେଡ୍ ହେଇଛି, ମ ମ, ଏଠି ଅ, ଏଠି ପ। ହଉ, ବର୍ତ୍ତମାନ କୌଣସି ଆଗେ ଏଇଟା ଲେଖିବା ନା ନୁହେଁ? ତଳେ ଆଗେ ଲେଖିବା। ମଧ୍ୟପଦ ଗଲା ପରେ ପକ୍ଷପଦର ସ୍ଥାନ ଯିଏ ଥିବ ତାକୁ ଲେଖିବା, ପ ଅଛି। ତାପରେ ସାଧ୍ୟପଦ ସ୍ଥାନ ଯିଏ ଥିବ ତାକୁ ଲେଖିବା। ଆଗେ ତଳେ ଲେଖିବ, ତାପରେ ଉପରେ ଲେଖିବ। ଆଗେ ତଳେ, ତାମାନେ ପ ଅ, କୌଣସି ପ। ଯେମିତି ଏଠି ଦେଖ, ଆଗେ ଏଠି ଲେଖିଲେ ଅ ପ, ତଳେ ତାପରେ ଉପରେ। ମଧ୍ୟପଦ ଗଲା ପରେ ଆଗେ ପକ୍ଷପଦର ସ୍ଥାନରେ ଯାହା ଥିବ, ତାପରେ ସାଧ୍ୟପଦର ସ୍ଥାନରେ ଯାହା ଥିବ ଲେଖିବ। ସେମିତିକା ମଧ୍ୟପଦ ସିଦ୍ଧାନ୍ତ ଆସିବନି। ପକ୍ଷପଦର ସ୍ଥାନ କିଏ? ପ ଅଛି। ସାଧ୍ୟପଦ ସ୍ଥାନ କଣ ଅଛି? ଅ ଅଛି, ନୁହେଁ ହେଲା, କୌଣସି ପ ଅ ନୁହେଁ। ବୁଝିପାରିଲ? ତାହେଲେ ଏଟା ବି ସିଦ୍ଧାନ୍ତ ବାହାରିଲା, ଏଟା ବି ସିଦ୍ଧାନ୍ତ ବାହାରିଲା, ଦିଟା ବାହାରି ପଡିଲା। ତାହେଲେ ଏଇ ଲକ୍ଷ୍ୟ କରିବ ଗୋଟେ ଜିନିଷ, ଏଇ ଉଭୟ ସିଦ୍ଧାନ୍ତ ସମାନ ଅଛି କି ନାହିଁ? କୌଣସି ଅପ ନୁହେଁ, ଏଠି କୌଣସି ପ ନୁହେଁ, ପରିବର୍ତ୍ତନ ତ ହେଇଯାଇଛି। ତାହେଲେ କଣ କରିବା? ଆଉ ଗୋଟେ କଥା ମନେ ରଖ, ସାକ୍ଷାତ ରୂପାନ୍ତରୀକରଣ କଲାବେଳେ ଗୋଟେ କଥା ଲକ୍ଷ୍ୟ କରିବା ପଡ଼ିବ ଯେ ଉଭୟ ନ୍ୟାୟ ରୂପର ମାନେ ସାମେଷ୍ଟ୍ରେସ୍ ଆଉ ରୂପାନ୍ତରିତ ହେଲା ପରେ, ମାନେ ପ୍ରଥମ ସଂସ୍ଥାନ ଯେଉଁ ନ୍ୟାୟ ରୂପକୁ ରୂପାନ୍ତରିତ ହବ, ସେଇ ନ୍ୟାୟ ରୂପର ସିଦ୍ଧାନ୍ତ ଯେମିତିକା ସମାନ ହେବା ଦରକାର, ସମାନ ହେବା ଦରକାର। ତାହେଲେ ସାମେଷ୍ଟ୍ରେସ୍ର ସିଦ୍ଧାନ୍ତ ସହିତ ସେଲାରେଣ୍ଟର ସିଦ୍ଧାନ୍ତ ସମାନ କରିବା ଦରକାର। କିନ୍ତୁ ସମାନ ହେଲା କି? ହେଇନାହିଁ। ସମାନ କରିବା କେମିତିଆ କରିବା? ବର୍ତ୍ତମାନ ଦେଖ, ସେଇ ଯେ ଶଟା ଛାଡ଼ି ଦେଇଥିଲ ନି କି, ଏଇ ଶଟା ଛାଡ଼ିଥିଲ ନା? ତମେ କହୁଥିଲ ସାର୍ କେଠି କାମ ଲାଗିବ, କାହିଁ କରୁନାହାନ୍ତି? ବର୍ତ୍ତମାନ ସେଇ କାମ ଲାଗିବ। ଏଠି ଲକ୍ଷ୍ୟ କରିବ, ସାଧ୍ୟାବୟବ ପକ୍ଷାବୟ ସିଦ୍ଧାନ୍ତ ଏତିକି କାମ ସରିଲା। ଏତିକି କାମ ସରିଲା ପରେ ସରିଲା, ତାହେଲେ ବାଁକଡ଼ କାମ ଶେଷ। ବାଁକଡ଼ ଆଉ ଧରିବନି କିଛି। ଯଦି ବଳି ପଡ଼ିଥାଏ, ସିଦ୍ଧାନ୍ତ ପରେ ଯାହା ବଳିଥିବ ସେଟା କାହାର କାମ, କେଠି କାମ ଦେବ ନା ନୂତନ ସିଦ୍ଧାନ୍ତକୁ ପରିବର୍ତ୍ତନ କରାହବ ତା କାମଟା। ଏଠି କେବଳ ସ ଅଛି, ତାହେଲେ ନୂତନ ସିଦ୍ଧାନ୍ତକୁ ଗୋଟେ ସ ଦ୍ୱାରା ପରିବର୍ତ୍ତନ କରାହବ। ଯଦି ଦିଟା ଥିବ, ଅନେକ କେତେ କ୍ଷେତ୍ରରେ ଦିଟା ମଧ୍ୟ ଅଛି, ମାନେ ଏଇ ସିଦ୍ଧାନ୍ତ ପରେ ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ, ସିଦ୍ଧାନ୍ତ ପରେ ଯେତୋଟି ପରିବର୍ତ୍ତନକାରୀ ସଂକେତ ଥିବ ସେତେ ପ୍ରକାର ଚେଞ୍ଜ କରି ଚାଲିଥିବ। ଗୋଟେ ଅଛି ସ କେବଳ ଅଛି, ତାହେଲେ କେବଳ ସ ଦ୍ୱାରା ପରିବର୍ତ୍ତନ ହବ। ବୁଝିପାରିଲ ତ? ତାହେଲେ ସାଧ୍ୟାବୟବରୁ ପକ୍ଷାବୟବ, ତାପରେ ସିଦ୍ଧାନ୍ତ, ସିଦ୍ଧାନ୍ତ ସରିଲା ମାନେ ବାଁ କଡ଼ କାମ ସରିଗଲା, ଆଉ ହାତ ମାରିବନି ବାଁ କଡ଼ କାମ। ସିଦ୍ଧାନ୍ତ ପରେ ଯାହା ଥିବ, ଯଦି ପରିବର୍ତ୍ତନକାରୀ ସଂକେତ ଥାଏ କିଛି ପରିବର୍ତ୍ତନ କରାହବ, ଯଦି କିଛି ନଥାଏ କିଛି ଚେଞ୍ଜ କରାହବନି। ତାହେଲେ ଏଠି ସ ଅଛି, ତାହେଲେ ନୂତନ ସିଦ୍ଧାନ୍ତକୁ କଣ କରିବା? ସ ମାନେ କହିଛି ସ ପ ମ କ, ସ ହଉଛି ସରଳ ସମବର୍ତ୍ତନ। ତାହେଲେ ଦେଖିବା, ଏକାଥରେ ଲେଖିଦବା ସ ଦ୍ୱାରା। ଏର ସରଳ ସମବର୍ତ୍ତନ କିଏ ଛୁଆ? ଏର ଏ ଜାଣିଛ, କୌଣସି ସମବର୍ତ୍ତନ ମାନେ କଣ? ନିୟମ କଣ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ, ସବୁ ନିୟମଟା ସବୁବେଳେ ପ୍ରୟୋଗ ହଉଥିବ ହେଲା। ସମବର୍ତ୍ତନ ସବୁବେଳେ ନିୟମଟା ପ୍ରୟୋଗ ହଉଥିବ। ଏଠି କଣ ଅଛି? ଉଦ୍ଦେଶ୍ୟ ପ ଅଛି, କଣ ହେଇଯିବ? ଅ ପ ନୁହେଁ। କୌଣସି କଣ ଅଛି? କୌଣସି ପ ନୁହେଁ ଅଛି ଥିଲା, ତାହେଲେ କଣ ହେଇଯିବ? ଅତଏବ କୌଣସି ଅପ ନୁହେଁ। ଉଦ୍ଦେଶ୍ୟ ବିଧେୟ ହେଲା, ବିଧେୟ ଉଦ୍ଦେଶ୍ୟ ହେଲା। ତାହେଲେ କଣ ଲେଖିବା? ସ ଦ୍ୱାରା, ସ ଦ୍ୱାରା, ସ ଦ୍ୱାରା ମାନେ ସରଳ ସମର୍ଥନ ହେଇଛି। ଦେଖିବା, କୌଣସି ଅପ ନୁହେଁ, ଏଠି ବି କୌଣସି ଅପ ନୁହେଁ, ବାହାରି ପଡ଼ିଲା, ସମାନ ହେଇଗଲା। ବୁଝିପାରିଲ ନା? ଏଇ ଦିଟା ସମାନ ହେଇଗଲା। ଯେତେବେଳେ ଦେଖିବ ସମାନ ହେଇନାହିଁ, ତାହେଲେ ନିଶ୍ଚିତ ଭାବରେ କିଛି ଥିବ ସମାନ କରିବା ପାଇଁ। ଯଦି ଦେଖିବ ଦିଟା ସମାନ ହେଇଯାଇଛି ଏବଂ ଦେଖିଲା କିଛି ଅଛି, ତା ମାନେ ତମେ କେଠି ମଝିରେ ଭୁଲ କରିଦେଇଛ। ଏଠି ସ ଅଛି ମାନେ ସ ଥାଉ, ପ ଥାଉ, ମ ଯାହା ଥାଉ, ଏଠି ଅଛି ମାନେ ତମେ ଦେଖିବ ଉଭୟ ନ୍ୟାୟ ରୂପର, ମାନେ ଏଇ ନ୍ୟାୟ ରୂପ ଦ୍ୱିତୀୟ ସଂସ୍ଥା ନ୍ୟାୟ ରୂପ ଇଏ ପ୍ରଥମ ସଂସ୍ଥାନକୁ ଚେଞ୍ଜ ହଉଛି, ଉଭୟ ନ୍ୟାୟ ରୂପର ସିଦ୍ଧାନ୍ତ ସମାନ ହେଇନଥିବ। ଯଦି ଥିବ ମାନେ କିଛି ମାନେ ସିଦ୍ଧାନ୍ତ ପରେ କିଛି ଯଦି ଥାଏ ସପମକ ଭିତରୁ, ତାହେଲେ ଦିଟାର ସିଦ୍ଧାନ୍ତ ସମାନ ହେଇନଥିବ, ତାହେଲେ ସେଇଟା ପ୍ରୟୋଗ କରି ସମାନ କରିବାକୁ ପଡ଼ିବ। ଯଦି କିଛି ନାହିଁ, କିଛି ନାହିଁ ମାନେ ସିଦ୍ଧାନ୍ତ ପରେ କିଛି ନାହିଁ ଏବଂ ଦିଟା ଯଦି ନାହିଁ ମାନେ ସମାନ ହେଇଯାଇଥିବ, ଅଟୋମେଟିକ ସମାନ ହେଇଥିବ। ଯଦି କିଛି ନାହିଁ ଏବଂ ସମାନ ହେଇନାହିଁ, ତାମାନେ କିଛି ଭୁଲ କରିଛ, ଦେଖିବ ମଝିରେ କିଛି ଭୁଲ କରିଛ। ଦେଖ ତାହେଲେ ଏଠି ସ ଅଛି, ତାହେଲେ ସ ଥିଲେ କଣ ଥିବ? ଏଠି ଅସମାନ ହବ, ସେଇ ସଟା ପ୍ରୟୋଗ କଲେ ସମାନ ହବ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ ସାମେଷ୍ଟ୍ରେସ୍ ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟରୂପ କେଉଁଥିରେ କେଉଁ ନ୍ୟାୟରୂପ ରୂପାନ୍ତରିତ ହେଲା? ସେଲାରେଣ୍ଟ ନ୍ୟାୟରୂପକୁ ରୂପାନ୍ତରିତ ହେଲା। ସୁତରାଂ କଣ ଲେଖିବ ଲାଷ୍ଟର? ସୁତରାଂ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ସାମେଷ୍ଟ୍ରେସ୍ ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ସେଲାରେଣ୍ଟକୁ ରୂପାନ୍ତରିତ ହେଇଥିବାରୁ ସାମେଷ୍ଟ୍ରେସ୍ ନ୍ୟାୟରୂପଟି ବୈଧ ଅଟେ। ଆରିଷ୍ଟଟଲ କଣ କହିଥିଲେ? ଯଦି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ ପ୍ରଥମ ସଂସ୍ଥାନର ନ୍ୟାୟରୂପକୁ ରୂପାନ୍ତରିତ ହେଇପାରିବେ, ତାହେଲେ ସେଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ ମଧ୍ୟ ସିଦ୍ଧ ହେଇପାରିବେ, ବୈଧ ହେଇପାରିବେ, ନିର୍ଦ୍ଦୋଷ ହେଇପାରିବେ। ତାହେଲେ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ସାମେଷ୍ଟ୍ରେସ୍ ଚେଞ୍ଜ ହେଇଗଲା କେଟାକୁ? ପ୍ରଥମ ସଂସ୍ଥା ନ୍ୟାୟରୂପ ଚେଞ୍ଜ ହେଇପାରିଲା, ରୂପାନ୍ତରିତ ହେଇପାରିଲା। ତାହେଲେ ଏଇ ସାମେଷ୍ଟ୍ରେସଟା କଣ ହେଲା? ବୈଧ ହେଇଗଲା। ଏତିକି ପାଠ ହେଲା, ବୁଝିପାରିଲ ଭଲ ଭାବରେ? ତେଣୁ ଏତିକି ଲେଖିବ। ଯଦି ପଡ଼ିଥିବ ସାକ୍ଷାତ ରୂପାନ୍ତରୀକରଣ ପଡ଼ିବ, ସାମେଷ୍ଟ୍ରେସକୁ ସାକ୍ଷାତ ରୂପାନ୍ତରୀକରଣ କର ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର ବା ଅପରୋକ୍ଷ ରୂପାନ୍ତରୀକରଣ କର, ତାହେଲେ କଣ କରିବ? ତାର ସାକ୍ଷାତ ରୂପାନ୍ତରୀକରଣ ଡେଫିନେସନଟା ଲେଖିବ, କାହା କୁହନ୍ତି ମୁଁ କହିଦେଇଛି ପୂର୍ବରୁ। ତାପରେ ଏତିକି ଲେଖିବ, ତାପରେ ସୁତରାଂ ଲେଖିଦେବ। ସୁତରାଂ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ସାମେଷ୍ଟ୍ରେସ୍ ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟରୂପ ସାଲାରେଣ୍ଟକୁ ରୂପାନ୍ତରିତ ହୋଇଥିବାରୁ ସାମେଷ୍ଟ୍ରେସ୍ ନ୍ୟାୟରୂପଟି ବୈଧ ଅଟେ। ହେଲା, ବୁଝିପାରିଲ? ଏଇଟା ହେଉଛି 3 ମାରିକା। ଯଦି 3 ମାରିକା ପଡ଼ିଥିବ ଖାଲି ଏତିକି ଲେଖିଦେବ, ଲେଖିକି ସୁତରାଂ ଲେଖିଦେବ। ସୁତରାଂ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ସାମେଷ୍ଟ୍ରେସ୍ ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟରୂପ ସେଲାରେଣ୍ଟକୁ ରୂପାନ୍ତରିତ ହୋଇଥିବାରୁ ସାମେଷ୍ଟ୍ରେସ୍ ନ୍ୟାୟରୂପଟି ବୈଧ ଅଟେ। ହେଲା, 3 ମାରିକା ପାଇଁ। ଯଦି ଲଙ୍ଗ କ୍ୱେଶ୍ଚନ ପଡ଼ିଥାଏ 5 ମାରିକିଆ, ତାହେଲେ ତଳେ ଟିକେ ବର୍ଣ୍ଣନା କରାହବ। ବର୍ଣ୍ଣନା କେମିତି କରାହବ ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ ବର୍ଣ୍ଣନା ବୁଝେଇଦେବି। ଏଠି ଯାହା ପରେ ଯେଟା କରାହଉଛୁ, କ'ଣ କରାହେଲା ମାନେ ଏଠି ସ ଅଛି, ମ ଅଛି, ତାପରେ ଏ ଅଛି, ପ୍ରଥମେ ଆ ଅଛି, ତାପରେ ମ ଅଛି, ତାପରେ ଏ ଅଛି, ତାପରେ ସ ଅଛି। ଯାହା ପରେ ଯେଟା ଅଛି, ଯାହା ମୁଁ କଲି, କ'ଣ କଲି, ସ ଥିଲେ ସରଳ ସମର୍ଥନ କରାହେଲା, ମ ଥିଲେ ହେତୁବାକ୍ୟ ସ୍ଥାନ ପରିବର୍ତ୍ତନ କରାହେଲା, ସେଇ ଜିନିଷଟା ଲେଖା ହବ, ଆଉ କିଛି ନୁହେଁ। ହେଲା, ବୁଝିପାରିଲ ଭଲ ଭାବରେ? ହଉ, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବ ନିଶ୍ଚିତ ଭାବରେ, ଭୁଲିବ ନାହିଁ। ସାଙ୍ଗମାନଙ୍କୁ ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଯେଉଁମାନେ କରିନାହ, ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି ତୁମେ ସଙ୍ଗେ ସଙ୍ଗେ ପାଇଯିବ। ହେଲା, ଭଲ ଭାବରେ ବୁଝ। ଯଦି ବୁଝି ନ ପାରିବ ମୋତେ କଲ୍ କରିବ, ମୋ ଫୋନ୍ ନମ୍ବର ଅଛି 9853984102। ହେଲା, ଧନ୍ୟବାଦ।